ଦେଖନ୍ତୁ, ପୁରା କେକ୍ କଟା ହେଇଯାଉଛି।
ନା, ଯାହା ହଉ, ଏତିକି ଖୁସି, ମୁଁ ଯେତେ ଜଣଙ୍କୁ ଇନଭାଇଟ୍ କରିଥିଲି ତାକୁ ସମସ୍ତେ ଆସିଛନ୍ତି, ହେଲା, ଯାହା ହଉ ଏତିକି ଖୁସି।
Birthday to you. Happy birthday to you.
ମାନେ ରାଜୁ ଜନ୍ମଦିନ ଏତେ ଭିଡ଼ ହେଇଯାଇଛି ଯେମିତି ଅଲଗା ପ୍ରକାର ଲାଗୁଛି, ମୁଁ କହିବିନି ସେଟା।
ମାନେ ପୁରା ବାହାଘର ଭଳିଆ ଲାଗୁଛି।
ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ତ ସେମିତି ଭଲରେ ଥାନ୍ତୁ। ତ ଆଜି ଆମେ କେଉଁଠି ଯାଇଛେ, ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିପାରୁଥିବେ। ତ ଆଜି ବି ଆମେ ରାଜୁ ଘରୁ ଯାଉଛେ। 2 ଦିନ ତଳେ ଯାଇଥିଲେ ଆମେ, ଆଜି ବି ଯାଉଛେ, କାହିଁକିନା ରାଜୁର ଜନ୍ମଦିନ ଆଜି। ଯେହେତୁ ଆମେ ଜାଣିନଥିଲୁ, ଆମେ ସେଦିନ ଯାଇଥିଲୁ ଆଉ ଆମକୁ ସେ ବି ମଧ୍ୟ କହିଲେ ଆଉ ଫୋନ୍ କରିକି ମଧ୍ୟ କହିଥିଲେ। ରାଜୁର ଜନ୍ମଦିନ ଆଜି ପୁରା ଫୁଲ୍ ମଜାମସ୍ତି ହେବ। ଆଉ ଲିଟି, ପାୟଲ, ସନୁ ସମସ୍ତେ ଆସିକି ପହଞ୍ଚି ଯାଇଛନ୍ତି ଅଲରେଡ଼ି। ରାଜୁ ଘର ପାଖାପାଖି ଆମେ ହେଇଗଲୁଣୁ ଆଉ ପହଞ୍ଚେ ସେଇଠି ଦେଖିବା। ଚାଲନ୍ତୁ, କ'ଣ ହେଉଛି କ'ଣ ନାହିଁ ହେଲା। ଓକେ, ଯିବା।
ଚାଲ।
ଦେଖନ୍ତୁ, ଆସିକି ରାଜୁ ଘର ପହଞ୍ଚିଗଲା, କାହିଁକି ବହୁତ ସମୟ ଧରି ଆସିକି ପହଞ୍ଚିଲା। ଦେଖନ୍ତୁ, ରାଜୁର ଜନ୍ମଦିନ ଆଉ ତାକୁ ଟିକେ ବହୁତ ୱାଇସ୍ ଦିଅନ୍ତୁ ଆଉ ବହୁତ ଆୟୁଷ ଦିଅନ୍ତୁ, ସେ ଯେମିତି ବହୁତ ଆଗକୁ ଯିବ। ଦେଖନ୍ତୁ।
200 ବର୍ଷ ମାନେ ବଞ୍ଚିବି।
ବଞ୍ଚିବ ତ ମୋତେ ଆଶୀର୍ବାଦ ଦେଇ ତାର କିଛି ଅତୁଳ ନାହିଁ। ବଞ୍ଚିବାର ଦରକାର ହେଲେ ସାହାରା ଦରକାର, ମାନେ ଭବିଷ୍ୟତ ଦରକାର, ସବୁ କିଛି ଦରକାର, ଖୁସିର ମାନେ ସମୟ କାଟିବା ଦରକାର। ଆଉ ବିଶେଷ କରି ଭିଡ଼ିଓ ଆଗରୁ ଯାଉ ଦେଖୁଥିଲେ ରାଜୁର ଭିଡ଼ିଓ, ସେଇଭଳିଆ ବି ଦେଖୁନାହାନ୍ତି। ଭିଉ ଆଗ ଯେଭଳିଆ ଯାଉଥିଲା ଏବେ ବି ଯାଉନାହିଁ। ଆଉ ଅଧିକ ଦିନ ବଞ୍ଚିକି ହେବ କିଛି। ସେଥିପାଇଁ ରାଜୁ ପାଇଁ ଆଜି ଜନ୍ମଦିନର ମାନେ ଫାର୍ଷ୍ଟ ଟାଇମ୍ ଆଜି ରାଜୁ ସହିତ ତ 6 ମାସ 7 ମାସ ହେବ ଆମର ପରିଚୟ ହେଲା। ତାପରେ ତାର ପ୍ରଥମ ଜନ୍ମଦିନର ଆମେ ଆସିକି ତା ସହିତ ଇଣ୍ଟ୍ରୋଡ୍ୟୁସ୍ କରୁଛି। ଆଉ ବହୁତ ସାଙ୍ଗସାଥି ବର୍ତ୍ତମାନ ଆସିବେ, କେକ୍ କଟାକଟି ହେବ। ଆଉ ସେଠି ବର୍ତ୍ତମାନ ବହୁତ ଭିଡ଼ ଅଛି ନା, ସେଥିପାଇଁ ଭିଡ଼ିଓଟା ଟିକେ କରି ହେଉନି, ଟିକେ ସେମ୍ ଲାଗୁଛି, କାହିଁକିନା ରାଜୁର ତାଙ୍କର କେତେ ସିନିୟର ଲୋକ ସବୁ, ବଡ଼ବାପା ଆଉ ଦାଦା ଫାଦା ସବୁ ଆସିଛନ୍ତି, ତ ସେମାନେ ତ କେବେ ଭିଡ଼ିଓ ସାମ୍ନା ଆସିନାହାନ୍ତି।
ମୁଁ ତାଙ୍କ ଆଗରେ କେବେ କରେନି ଭିଡ଼ିଓ।
ଦେଖିଛ ନା, ଏ ବଡ଼ବାପା ଦାଦା ଏକା ଆଇଛନ୍ତି ତ, ଆଉ ରାଜୁ ତାଙ୍କ ଆଗରେ ବି ସେ ଭିଡ଼ିଓ କରୁ। ସେଥିପାଇଁ ମୁଁ ସାଇଡ଼୍ ଟିକେ ଡାକି ଆଣି ରାଜୁ ସହିତ ଟିକେ ଜନ୍ମଦିନ ବିଷୟରେ ଇଣ୍ଟରଭ୍ୟୁ ନେଉଛି। ଆଉ ବହୁତ ସାଙ୍ଗସାଥିମାନେ ଆସିବେ, କେକ୍ କାଟାଯିବ, ପୁରା ମଜା ହେବ। ତ ଚାଲନ୍ତୁ ଦେଖିବା ଟିକେ, ମୁଁ ଚୁପ୍ ଚୁପ୍ ଟିକେ ଭିଡ଼ିଓଟା ଦେଖିଦେଉଛି ନା କ'ଣ ରାଜୁ? ଓକେ। କେଉଁଠି ଅଛି ମାନେ ଚୁଲି ଜାଳି ପାରୁନାହାନ୍ତି, ଭାତଟା ମାନେ ସକାଳ ପୁର ହବ ବୋଲେ ମାନେ ସେତେ ଗୁଣ ହେଇପାରୁନି ହେଲା। ଆଉ ରୋଷେଇଟାକୁ ଟିକେ ଦେଖନ୍ତୁ କୋଉଠି
ଏଇଟା ଭାତ ନୁହେଁ, ଏଇଟା ସୁଜି ହଉଛି।
ଆଉ ସୁଜି ହଉଛି ନା, ମୋତେ ଭାତ ହାଣ୍ଡି ଭଳିଆ ଦେଖାଯାଉଛି। ଆଉ ମାଛ ଫାଛ ରାନ୍ଧି ସାରିଲଣି?
ମାନେ ଆଖିର ଚଷମା ଲଗାଅ।
ନା, ମୋର ସେତେ ବୟସ ହେଇନି ଚଷମା ଲଗେଇବି।
ଦେଖାଯାଉନି ବୟସ ହେଇନି।
ବୟସ ହେଲେ ତା ଢାଙ୍କୁଣୀଟା ଦେଇଛ, ମୁଁ ଦେଖିବି କି?
ତାହେଲେ ଭାତ କେନ କହିଲ?
ଭାତ ଭଳିଆ ଦେଖାଯାଉଛି ଭାତ ହାଣ୍ଡିଟା। ଆଉ ଦେଖନ୍ତୁ, ସେପଟେ ମାନେ କିଏ ଭାତ ରାନ୍ଧୁଛନ୍ତି ଆଉ ଏପଟେ ଖାଇତେ ବସିଗଲେଣି, ସେପଟେ ରାନ୍ଧା ରୁନ୍ଧି କରୁଛନ୍ତି।
ଇଏ ରୁଷିଆ।
ସେ ରୋଷେଇଆ ତ?
ସେ ପଇସା ଦେବେ।
ସେ ପଇସା ନେବେ ତ, ମାନେ ଏତିକି ସବୁ ଲୋକକୁ ସେ ଖାଇବା ପାଇଁ ଦେବେ ନା? ଲିଟି ବି ଆସିଛି ନା କ'ଣ ରାଜୁ ଜନ୍ମଦିନ? ଏ ହେ। ହଁ, ଯାହା ମାନେ ବିଲ୍ କରିକି ପଠେଇଦେବ, ତମେ ବିଲ୍ କପି ପଠେଇଦେବ, ମୁଁ ଦେଇଦେବି ହେଲା। ଚୁଲି ଜାଳି ପାରୁନଥିବେ, କି ରୋଷେଇଆ କହିବ କଣ ଏମାନଙ୍କୁ? ଦେଖନ୍ତୁ, ରାଜୁ ଜନ୍ମଦିନ ପାଇଁ ସମସ୍ତେ ମାନେ ବନ୍ଧୁବର୍ଗ ସବୁ ଆସିଛନ୍ତି, କିନ୍ତୁ ରାଜୁର ଫ୍ରେଣ୍ଡସ୍ ମାନେ ଆସିନାହାନ୍ତି। ଆଉ ଆସିଲେ ରାଜୁ ଫ୍ରେଣ୍ଡସ୍ ମାନେ ମୁଁ ଦେଖେଇବି କିଏ କିଏ ସବୁ, ସେୟାର କରିବା, କେକ୍ କାଟାଯିବ। ଥାଉ, ସମସ୍ତେ ଆଣିଥିବେ କି ଆମେ କିଛି ଡିଫରେନ୍ସ ଜିନିଷ ଆଣିଲେ ଅସୁବିଧା କ'ଣ ନା କ'ଣ? ମୁଁ ସମସ୍ତେ କେକ୍ ଫେକ୍ ଆଣିଥିବେ, ମୁଁ କିଛି ଅଲଗା କିଛି ଡିଫରେନ୍ସ ଆଣିଛି। ମୁଁ ଡିଫରେନ୍ସ ଲୋକ ନା। ଏ ହଁ କହୁନ ଯେ ସମର୍ଥନ କରୁନ। ଓହୋ, ଏବେ କାଟିବେନି? ଏ ହେ, ଠିକ୍ ହେଇଥାନ୍ତା, ମୁଁ ଜାଣିପାରିଲିନି। ଆଉ ହଉ, ଠିକ୍ ଅଛି। ବର୍ତ୍ତମାନ ଏବେ ସନୁ ଏଠି ଖାଉଛି ଆଉ ଏଠି ସମସ୍ତେ ତାଙ୍କର ରାଜୁ ଘର ବନ୍ଧୁ ଲୋକ ସବୁ ଖାଉଛନ୍ତି। ଆଉ ଭିତରେ ରାଜୁ କ'ଣ କରୁଛି, ଚାଲ ଦେଖିବା ଚାଲ। ହଁ, ଏଠି ଆଉ ଗୋଟେ ଜିନିଷ କ'ଣ ଆଳୁ ଫାଳୁ ଏଠି ଛଡ଼ା ହେଲାଣି, ନୂଆ ଆଇଟମ୍ ହେବ ନା କ'ଣ ବାବା? ହଁ।
ହଁ, ଇଏ ଆଳୁଦମ ହବ।
ଆଳୁଦମ ହେବ ତ? ଏଠି ଆଳୁ ପାଇଁ ମାନେ ଆଳୁଦମ ପାଇଁ ଆଳୁ ସିଝା ସରିଛି। ଏଠି ଦେଖନ୍ତୁ, ମଟର ସିଝା ହେଇକି ରହିଛି, ଏଟା ଜରି ଭିତରେ ଅଛି ଏଟା। ହଉ, ଠିକ୍ ଅଛି, ଚାଲ ଯିବା। ରାଜୁ ବିଜୁ କୁଆଡ଼େ ଗଲା? ବିଜୁ ଦେଖାରେ ମିଳୁନାହିଁ ତ, ଆସିକି ଏଠି ଖାଇତେ ବସିଗଲେଣି। ରାନ୍ଧିକି ଦବା ଲୋକକୁ ସେ ମାନେ କହିବା କଥା ଯେ ଆଗୁଆ ବସ କି ଖାଅ ହେଲା। ଦେଖ, ବେବି ଆଉ ରୁଷିଆ ବସିଛନ୍ତି, ନା ନେବିନି, ରୁଷିଆ ବୋଲି ପରିଚୟ ଦେଇଦେଲି।
ରୋଷେଇ ଯେ କରେ ଖାଇନି ବୋଧେ।
ଆଉ ରୁଷିଆ ବାଲା କୁହନ୍ତି ଖାଇଲେ କି ନାହିଁ, ଯେଉଁମାନେ ଆସିଛନ୍ତି ତାଙ୍କ ପାଇଁ ଇଏ କରିକି ଖାଇବ। ଏଇ ଇଏ ଗଲି ଚାଲିଲାଣି ଥାଳି ନେଇକି ଦଉନୁ ବସା।
ଏଇଠି ବସ, ଏଇଠି ବସ।
ଏ ବେବି, ମାଛ ତରକାରୀ କେତେରୁ କେତେ, 100ରୁ କେତେ ଦେବ? ଲିଟି କହିଲା 100ରୁ 80 ଦେବ। 90 ଦେବୁ ତ? ଏ ସେ କିଛି ଘୁଷ ଫୁସ୍ ପାଇଛି। ମୁଁ 85 ଦେବି।
ମୁଁ ନେମିନି।
ଏଇ ଦେଖ, ମୁଁ କିଛି କହୁନି, ମୁଁ ଠାକୁର ହେରିକା ମୁଁ କଦଳୀ ଖାଇନି।
ନା ନା, ଆକ୍ଚୁଆଲି ମାଛ ତରକାରୀଟା ନା ଆହୁରି ଫୁଟିଥାନ୍ତା, ଛାନିଆ ମାନିଆ।
ନା, ଯାହା ବି ହେଇଛି ଭଲ ହେଇଛି।
ଛାନିଆ ମାନିଆ ହେଲା ନା, ତାପରେ କଳା ସୋରିଷ ଟିକେ ସମୟ ଲାଗେ ନା ସୋରିଷଟା ମାନେ ଫୁଟିତେ।
ପେଟ ତ ପୁରିଲା ତ, ଆଉ କିଛି ଟେନସନ୍ କିଛି ବାସ୍।
ନା, ମୁଁ ଏମିତି କଥା ନା, ସେଠୁ ଖାଇକି
ହଁ, ଆମେ ସେଠି ଖାଇକି ଆସିଥିଲେ ଆକ୍ଚୁଆଲି।
ସଙ୍ଗେ ସାଙ୍ଗେ ଖାଇ ହଉଛି ନା।
ତ ବର୍ତ୍ତମାନ ଦେଖନ୍ତୁ, ବେବି ଆଉ ଲିଟି ଛିଡ଼ା ହେଇକି ମାନେ ରିଲ୍ସ କରୁଛନ୍ତି। ଏପଟେ ରାଜୁ ଠିଆ ହେଇଛି। ଆଉ ଏଇଟା ଗୋଟେ ଦେଖୁଥିବେ ପରୀକି ଯେ ରାଜୁ ଭିଡ଼ିଓରେ ହେଇ ତା ସକାଳ ପୂରୁ ଖୋଜୁଛି, କୁଆଡ଼େ ଯାଇଥିଲା ଦେଖ। ହେଇ ଆଜି ହେଉଛି ରାଜୁର ଜନ୍ମଦିନ, ସେଥିପାଇଁ ସମସ୍ତେ ଆମେ ଆସିଛୁ। ଆଉ ଏଠି ଆମେ ରିଲ୍ସ କରିବା ପାଇଁ ପଳେଇ ଆସିଥିଲେ। ସେଠି ତ ପୁରା ରୋଷେଇବାସ ଜୋରସୋର ଚାଲିଛି। ଲିଟି, ଆମେ ତ ବର୍ତ୍ତମାନ ପଳେଇବା ନା? ଆମେ ଜାଣେ ଦିନରେ ବି ଜନ୍ମଦିନ ହେ ନା? ବେବି ମୁହଁ ମନ ଦୁଃଖ କରୁଛି କାହିଁକି? ପଳେଇବା। ଟ୍ୟୁସନ୍ ଅଛି, ପଢ଼ାପଢ଼ି ମାନେ ଗୁଡ଼ାଏ ପୁରା। ଆଉ ମାସେ ରହିଲା ପରୀକ୍ଷା। ଆଉ ସେଥିପାଇଁ ଆମେ ଭାବିଥିଲେ ଦିନରେ ବୋଧେ କିଛି ମାନେ ପ୍ରୋଗ୍ରାମ୍ ହେଉଛି, ଦେଖିଲା ବେଳକୁ ରାତିରେ। ସାର୍ କହିଥିଲେ ଆମେ ସେକେଣ୍ଡ ହାଫ୍ରେ ଆସିଥାନ୍ତେ, ଲିଟିକି ଆଣିନଥାନ୍ତେ। ହଉ, ଠିକ୍ ଅଛି। ରିଲ୍ସ ଫିଲ୍ସ ସରିଲା? ଆରେ ହବ ତ ଲାଇନ୍ ଅଛି, ଶୀଘ୍ର କର, ଲାଇନ୍ ପଳେଇ ନା ହେଇପାରିବନି। କିସ କହୁଛି? ମାନେ ରାଜୁ ଜନ୍ମଦିନ ଏତେ ଭିଡ଼ ହେଇଯାଇଛି ଯେମିତି ଅଲଗା ପ୍ରକାର ଲାଗୁଛି। ମୁଁ କହିବିନି ସେଟା suspense।
ବାହାଘର ଭଳିଆ ଲାଗୁଛି।
ଆଉ ଜନ୍ମଦିନ ବର୍ତ୍ତମାନ କେକ୍ କଟା ପାଇଁ ପୁରା ପ୍ରସ୍ତୁତି ଚାଲିଲାଣି। ଏପଟେ ରାଜୁ ଏପଟେ ପୁରା ରେଡି ହେଲାଣି। ଆଉ ବେବି କାହିଁ ହସୁଥିଲା ଟିକେ ପଚାରନା। ମାନେ ଓଲଟା ରେଡି ମେଣ୍ଟାଲ ଡକ୍ଟର ସିଏ। ଆଉ ଲିଟି, ହଉ ଠିକ ଅଛି। ଏଇଟା ହେଉଛି ରାଜୁ ଘର। ବେବି ଆଜି ଆସିଛନ୍ତି ରାଜୁ ଘରକୁ। ପୁରା କେକ୍ କଟା, ପୁରା ମସ୍ତି, ପୁରା ମଜା ହବ। ଆରପଟେ ଚାଲନ୍ତୁ, ପୁରା ବେଲୁନ ଫେଲୁନ ସଜା ହେଲାଣି, କେକ୍ କାଟାଯିବ ହେଲା। ଚାଲ। ରାଜୁର ବର୍ଥଡେ ପାଇଁ କେମିତି ସଜାସଜି ଚାଲିଛି ଜିନିଷ, ରାଜୁର ବାହାଘର ଆଜି ହବ କହୁନ କାହିଁକି? ଓ ଆରେନ୍ ଭାଇ, ପୁରା ବହୁତ ବ୍ୟସ୍ତରେ ପୁରା ଲାଗି ପଡ଼ିଛ। କ'ଣ ମାନେ ଆଜି ମାନେ ମାନେ ବର୍ଥଡେ ହବ ନା ଅଲଗା କିଛି ହବ ମତେ ଲାଗୁଛି।
ଚାଲିଛି।
ଏଇଟା ଖିଆ ଦିଆ ଯେଭଳି ହେଉଛି, ପୁରା ଅଲଗା ପ୍ରକାର ଜଣା ହଉଛି। ହଉ ଠିକ୍ ଅଛି। ବର୍ତ୍ତମାନ ରାଜୁର ବେଲୁନ ଫେଲୁନ ସଜାସଜି ଚାଲିଛି, ୟା ପରେ କେକ୍ କାଟାଯିବ। ସେ ବର୍ତ୍ତମାନ ଭିତରେ ପୁରା ପ୍ରିପାରେସନ୍ ହେଉଛି। ଏପଟେ ସବୁ ଆସି ପହଞ୍ଚିଗଲେଣି ଅଲରେଡ଼ି। ଆଉ ତାର ସବୁ ସାଙ୍ଗମାନେ ଆସି ପହଞ୍ଚିଗଲେଣି। ତମେ ଲଗେଇ ତ ଲଗେଇ ସବୁ ଫଟେଇ ଦେବ ରେ ଭାଇ। ଏ ବେଶୀ ସମୟ ରହିଲେ ଫାଟିଯିବ ନା। ସେତେବେଳେ ପ୍ରସ୍ତୁତି ଚାଲିଛି, ଏପର୍ଯ୍ୟନ୍ତ କେକ୍ କଟିବାର ମାନେ ଅନ୍ତ ହେଇପାରୁନି। ବର୍ତ୍ତମାନ କେକ୍ ଫେକ୍ ସବୁ ରେଡ଼ି ହେଲାଣି, ବେଲୁନ ରେଡ଼ି, ରାଜୁ ବି ରେଡ଼ି। ବେବି କେଡ଼େ ଏଇଠି ଅଛି ତ? ଏଇ ତ ବେବି ଅଛି। ଆଉ ସେପଟେ ଦେଖନ୍ତୁ, ବହୁତ ପାର୍ଟିସିପେଟ୍ ଛିଡ଼ା ହେଇଗଲେଣି। ଆଉ ରାଜୁର ସବୁ ଏତେ ଗୁଡ଼ା ସବୁ ଫ୍ରେଣ୍ଡସ୍ ମାନେ ସବୁ ଆସିଛନ୍ତି। ସେ ଆରେନ୍ ଭାଇ କେଡ଼େ ଗଲେ? ହେଇ ତ ହେଇ। ଏ ବାବା, ବଢ଼ିଆ। ହଉ ଠିକ୍ ଅଛି, ବର୍ତ୍ତମାନ କେକ୍ କାଟିବା ପୁରା ସମୟ ଆସିଯାଇଛି। ବର୍ତ୍ତମାନ ଦେଖନ୍ତୁ, ସମସ୍ତେ ପୁରା କିଏ ସେଲ୍ଫି ନେବ, ଇନଷ୍ଟା ନେବ, ପୁରା ସବୁ ପୁରା ବ୍ୟସ୍ତ ପୁରା। ଆଉ ଏପଟେ ବିଜୁର, ଏଇ ତ ବିଜୁ କ୍ୟାମେରା ଦେଇ ଚାଲିଛି। ବ୍ଲଗର। ଓକେ, ଦେଖାଯାଉ କେତେବେଳେ କେକ୍ କଟାଯିବ, ଅପେକ୍ଷା କରି ରହିଲି। ତ ବର୍ତ୍ତମାନ ଫାଇନାଲି ଦେଖନ୍ତୁ, ବାବା ମା ପୁରା ସବୁ ଆସିଯାଇଛନ୍ତି, ପୁରା ରେଡ଼ି। ଆଉ ଡେରି ନକରି, ବିଳମ୍ବ ନ କରିକି ପୁରା କେକ୍ଟାକୁ କାଟିବେ ବୋଲି ମାନେ ଚେଷ୍ଟା ଜାରି ରଖିଛେ। ଏପଟେ ବହୁତ ସାରା ସମସ୍ତେ ଆସିକି ସବୁ ରେଡ଼ି ହେଇଗଲେଣି ଅଲରେଡ଼ି। ହାଇ ଭାଇ ଗୋଟେ କିଏ କହିଦେଉଛି। ଆଉ ଏପଟେ ଦେଖନ୍ତୁ, ବୁଢ଼ୀ ଭାଇ ପୁରା ଏକ୍ସାଇଟମେଣ୍ଟ ଅଛି। ବୁଢ଼ୀ ଭାଇ, ହ୍ୟାପି ବାର୍ଥଡେ ତ।
ବିଜୁ ଉଠା, ର ର ର।
ଚାଲୁ ଚାଲୁ। ସାଇଡ୍ ଯା। ବର୍ତ୍ତମାନ ଦେଖନ୍ତୁ, ପୁରା କେକ୍ କଟା ହେଇଯାଉଛି। ଏ ହେ, ଉଦା ହେଇଯିବ ରେ ପୁରା ବର୍ଷା। ଲିଟି ତ ମତେ ଦେଖାନି।
ଆସ୍ତେ ଆସ୍ତେ।
ଥାଉ ଥାଉ ଥାଉ। ଏ ହେ, କିଏ ମାରିଦେଲା କଣ ମୋ ମୁହଁକୁ? ଏ ହେ, ଏ ହେ। ଏ ରାଜୁକୁ ଆଉ ଚିହ୍ନି ହଉନି। ଏ ହେ ତ, ଏ ଏ ଭାଇ, ମାନେ ଏସବୁ ଏଟା ମାରିକିନା ସବୁ କ୍ୟାମେରା ତା ଲେନ୍ସ ସବୁ କିଛି ଦେଖାଗଲାନି ରେ ଭାଇ। ଏ ଲୋକ ଜାଣି ଶୁଣିକି ମାରିଛନ୍ତି, ହଇରାଣ କରିବା ଠିକ ନୁହେଁ। ଏଇ ଲୋକଟା ବେଶୀ ହଇରାଣ କରିଦେଲା ମତେ କ୍ୟାମେରା ଆଡ଼କୁ, ମାନେ ମୋ କ୍ୟାମେରାକୁ ଇଏ ପକେଇକି। ପାଇଲ ଅଛି ନା ହଜିଗଲା କିଆଡ଼େ? ପଛର ପଛର କିଏ ଦେଖି ଦେଖ, ଆଗ ଠିଆ ହେଇଛନ୍ତି। ମୁଁ ଏଇ ତମକୁ ରେକର୍ଡିଂ କରିବି ହେଲା। ହଉ ଠିକ ଅଛି। ବର୍ତ୍ତମାନ ଦେଖନ୍ତୁ, ପୁରା କେକ୍ କଟା ସରିଯାଇଛି ଅଲରେଡ଼ି। ହଁ।
ଆଚ୍ଛା, ସମସ୍ତେ ଟିକେ ଇଆଡ଼େ ଇଆଡ଼େ, କ୍ୟାମେରାମ୍ୟାନ ସବୁ ଫୋକସ୍ କରନ୍ତୁ।
କ୍ୟାମେରାମ୍ୟାନ ଫୋକସ୍ କର, ଆର୍ଏନ୍ ଭାଇ ଆସିଲେ।
ସମସ୍ତଙ୍କର ମୁଁ ଚାହୁଁଛି ଓଟିଭି ଯେତେ ସବୁ ପୁରା ଫୋକସ୍ ତ।
ହଁ, ପୁରା ଫୋକସ୍।
ଆଜି ଟିକେ ସାଇଲେଣ୍ଟ। ଆଜି ହଉଛି ଆମର ଯୋଉଠି ପାଇଁ ଆଜି ଏଠିକି ଆସିଛେ, ତ ସେଇଟା ହଉଛି ବଡ଼ କଥା। ଆଉ ଆଜି ହଉଛି ଅଗଷ୍ଟ 15, ସରି, ଅଗଷ୍ଟ 15 ନୁହଁ, ଆଜି ଜାନୁଆରୀ 26, ଜାନୁଆରୀ 26 ବି ନୁହଁ, ଆଜି ଆକ୍ଚୁଆଲି ଜାନୁଆରୀ 3।
ଓହୋ, ଇଏ କମେଡିଆନଟା ବୋଲି ମୁଁ ଜାଣିନି ଆଉ।
ମାନେ ରାଜୁ ଭାଇ, ଠିକ ଅଛି। ତ ରାଜୁ ଭାଇର ବର୍ଥଡେ, ତ ସେଥିପାଇଁ ଆମେ ସମସ୍ତେ ଏଠି ଗେଟ୍ ଟୁଗେଦର ହେଇଛୁ। ତ ଆଜି ମାହୋଲଟା ଏତେ ଜୋର ଗରମ ହେଇଛି, ଥୋଡ଼ି ଥଣ୍ଡା ତ ଥଣ୍ଡା।
ରାଗିଗଲା ରାଜୁ, ରାଗି। ସେ ଟେନସନ ଲାଇନ୍ ଅଛି ନା। ଏ ଦେଖ, ମୋ କାନରେ ପଶିଛି ଏବେଟେ ଦେଖ। କେଦିନ ବାହାରିବ କେଣ, ଆଜି ବାହାରିବ, କେଦିନ ବାହାରିବ ମୁଁ ଜାଣିପାରୁନି। ମୋ କାନ ଭିତରେ ପଶିଯାଇଛି ଗୋଟେ ଲୋକଟା, ଜାଣିଛି। ବଡ଼ିମା, ହ୍ୟାପି ବାର୍ଥଡେ।
ଏବେ କାଟିବନି ଆଉ।
ଠିକ ଅଛି, ତ ବର୍ତ୍ତମାନ ପାଖାପାଖି କେକ୍ କଟା ସରିଯାଇଛି ରାଜୁରେ, ଆଉ ବର୍ତ୍ତମାନ ଖାଇବା ସମୟ ଆସିଯାଇଛି। ରାଜୁ କିନ୍ତୁ
କେକ୍ ଚୋରି କରିକି ନେଇ ପଳେଇଛି।
କେକ୍ ଚୋରି କଲା ତ ନାଁଟା କ'ଣ, ମୁଁ ନାଁଟା ପାଉନି ସେତେବେଳେ। ହଁ ନା, ଦେଖିବା। କାଟି ପାରୁଛ ନା? କର୍ତ୍ତ ଭଳିଆ କାଟୁଛି ପୁରା। ତ ଇଏ କେକ୍ କାଟୁଛି ନା ଗଛ କାଟୁଛି? କାଠ ଗଛ କାଟୁଛି। କାଟି ସାରିଛ ତ?
ଏକା ଖାଇମି, ନେଇ ପଳେଇଲି।
ହଁ, ଲୋକଟା ଜାଣିଛି। ବଡ଼ିମା, ହ୍ୟାପି ବାର୍ଥଡେ।
ଏବେ କାଟିବନି ଆଉ।
ଠିକ ଅଛି, ତ ବର୍ତ୍ତମାନ ପାଖାପାଖି କେକ୍ କଟା ସରିଯାଇଛି ରାଜୁରେ, ଆଉ ବର୍ତ୍ତମାନ ଖାଇବା ସମୟ ଆସିଯାଇଛି। ରାଜୁ କିନ୍ତୁ
କେକ୍ ଚୋରି କରିକି ନେଇ ପଳେଇଛି।
କେକ୍ ଚୋରି କଲା ତ ନାଁଟା କ'ଣ, ମୁଁ ନାଁଟା ପାଉନି ସେତେବେଳେ। ହଁ ନା, ଦେଖିବା। କାଟି ପାରୁଛ ନା? କର୍ତ୍ତ ଭଳିଆ କାଟୁଛି ପୁରା। ତ ଇଏ କେକ୍ କାଟୁଛି ନା ଗଛ କାଟୁଛି? କାଠ ଗଛ କାଟୁଛି। କାଟି ସାରିଛ ତ?
ଏକା ଖାଇମି, ନେଇ ପଳେଇଲି।
ହଁ।
ନା, ଯାହା ହଉ ଏତିକି ଖୁସି, ମୁଁ ଯେତେ ଜଣଙ୍କୁ ଇନଭାଇଟ୍ କରିଥିଲି ତାକୁ ସମସ୍ତେ ଆସିଛନ୍ତି, ହେଲା, ଯାହା ହଉ ଏତିକି ଖୁସି।
Birthday to you. Happy birthday to you.
ଏଇଟା ଫଟୋଟା କାହାର ଦେଖିବା?
ଅଛନ୍ତି, ଟିକେ ଟିକେ ଦେଖେଇଦବୁ ଟିକେ।
ଏଇଟା ଦେଖନ୍ତୁ, ମାନେ ଯୋଉ ନାଁ ଗୁଡ଼ା ଧରିକି ଡେଲି ଭିଡ଼ିଓ କରାହଉ ସେଇମାନେ ହିଁ ଅଛନ୍ତି। ଆଉ ନାଁ ଧରିକି ଲାଭ କ'ଣ? ଦେଖନ୍ତୁ।
ବହୁତ ସୁଇଟ୍।
ପୁରା ସେଇମାନେ ହିଁ ଅଛନ୍ତି।
କହିହବନି ଏମିତିକା। So elegant, so beautiful, just looking like.
ହଉ, ତମର ତାହେଲେ ଏଇଟା ରାଜୁକୁ ପ୍ରେଜେଣ୍ଟ କଲା ତ? ଠିକ ଅଛି, ଓକେ, ଠିକ ଅଛି। ଆଉ ଛିଡ଼ା ହବନି ଆଉ ତାର ନେକ୍ସଟ।
ଆମେ ଡ୍ୟାନ୍ସ କରିବା, ଆପଣମାନେ ଦେଖିବେ କେମିତିକା ଡ୍ୟାନ୍ସ ପୋଜିସନ ହଉଛି।
ଚାଲ, ହେଲାଣି। ଚିକେନ କେଭଳିଆ ହେଇଛି କୁହ? ଆମେ ତ ଚିକେନ କିନ୍ତୁ ବଢ଼ିଆ ଟେଷ୍ଟ ଅଛି। ବେବି, ଭଲ ଅଛି ନା? ଆପଣ ଦେଖନ୍ତୁ, ଖାଇଦିଅ, ଏତେ ଗୁଡ଼ା ହେଇଛି, ଖାଇବ କି? ହୁଁ, ଏଇଠି ଅଛି ନା? ରାଜୁ କେଡ଼ାର ଦେଖା ନାହିଁ। ଓହୋ, ସେପଟେ ଅଛି ନା? ମୁଁ ତ ଖୋଜୁଛି, ତାଙ୍କ ଟିମମେଟ୍ ସବୁ ଖାଉଛନ୍ତି ନା, ଗଲା କିଆଡ଼େ ସବୁ। ବିଜୁ ଅଛି ତ ନା ହଜିଯାଇଛି? ବିଜୁ ବନେଇଲୁ, ବିଜୁ ବରମୁଣ୍ଡା। ହଉ ହଉ, ଚାଲିଛି ତ। ଦେଖନ୍ତୁ, ପୁରା ସବୁ ଖିଆଖୁଇ ବର୍ତ୍ତମାନ ଚାଲିଛି, ଆଉ ସେମାନେ ସେଠି ସବୁ ଅଛନ୍ତି। ଗୋଟେ ଖିଆପିଆ ହେବ। ଏବେ ରାତି ପାଖାପାଖି 9ଟା ବାଜିଲାଣି। ଠିକ୍ ଅଛି।